ॐ यं ବ୍ରହ୍ମା ବରୁଣେନ୍ଦ୍ରରୁଦ୍ରମରୁତः स्तुन्वन्ति ଦିବ୍ୟୈस्तवैः र्वेदैः साङ्गपदक्रमोपनिषदैः र्गायन्ति यं सामगा। ध्यानावस्थिततद्गतेन मनसा पश्यन्ति यं योगिनो यस्यान्तं न विदुः सुरासुरगणा देवाय तस्मै नमः। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। ସର୍ବପ୍ରଥମେ ଭଗବାନ ନାରାୟଣ ଏବଂ ଜଗଜ୍ଜନନୀ ଲକ୍ଷ୍ମୀଙ୍କି ମୁଁ ସଭକ୍ତି ପ୍ରଣାମ ନିବେଦନ କରୁଛି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଶତକୋଟି ମୋ ମାନସରେ ଦଣ୍ଡବତ ପ୍ରଣାମ ନିବେଦନ କରୁଛି। ଆଜି ହେଉଛି ଗୋଟେ ପବିତ୍ର ଦିନ। ଆଜି ହେଉଛି ଏମିତି ଏକ ପବିତ୍ର ଦିନ ଯାହାର ନାଁ ହେଉଛି ହରି ଶୟନୀ ଏକାଦଶୀ। ଅର୍ଥାତ୍ ଆପଣମାନେ ଜାଣିଥିବେ, ଆମ ବର୍ଷଟାରେ ପୁରୁଷୋତ୍ତମ ମାସକୁ ଛାଡ଼ିଦେଲା ପରେ 24ଟି ଏକାଦଶୀ ଆମେ ପାଳନ କରୁ। ତନ୍ମଧ୍ୟରେ ଆମର ଗାଁ ଗହଳିରେ ସାଧାରଣତଃ ଚାରୋଟି ବଡ଼ ଏକାଦଶୀ ପାଳନ କରନ୍ତୁ। ଏଇ ଚାରୋଟି ବଡ଼ ଏକାଦଶୀ ମଧ୍ୟରେ ଆଜି ହେଉଛି ସେଇ ବଡ଼ ଏକାଦଶୀ ମଧ୍ୟରୁ ଗୋଟେ ଏବଂ ସର୍ବଶ୍ରେଷ୍ଠ। କାହିଁକି ଆଜିର ଏକାଦଶୀ ସର୍ବଶ୍ରେଷ୍ଠ ନା, ଜଗନ୍ନାଥ ମହାପ୍ରଭୁଙ୍କ ଧାମରେ, ପୁରୁଷୋତ୍ତମ ଧାମରେ, ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କେବେ ବି ଅନ୍ନ ପ୍ରସାଦ ବନ୍ଦ ହୁଏନି। ସବୁଦିନ ସେ ଅନ୍ନ ଗ୍ରହଣ କରନ୍ତି ମହାପ୍ରଭୁ। ସେଠି ଏକାଦଶୀ ପାଳନର ବିଧି ନାହିଁ, କିନ୍ତୁ ବର୍ଷକ ଗୋଟିଏ ଦିନ ଆଜି ଏଇ ବାହୁଡ଼ାର ପରବର୍ତ୍ତୀ ଦିନ ଜଗନ୍ନାଥ ମହାପ୍ରଭୁ ରଥ ଉପରେ ଉପବେଶନ କରି ଏକାଦଶୀ ବ୍ରତକୁ ପାଳନ କରିସାରିଲା ପରେ ଶ୍ରୀମନ୍ଦିରକୁ ବିଜେ କରନ୍ତି। ଅର୍ଥାତ୍ ବର୍ଷକୁ ଥରେ ନିଜେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଏକାଦଶୀ ବ୍ରତ ପାଳନ କରୁଥିବାରୁ ଆଜିର ଏକାଦଶୀ ଅର୍ଥାତ୍ ହରିଶୟନୀ ଏକାଦଶୀ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ, ଗରିୟାନ ଆଜିର ଏକାଦଶୀ। ଯଦି ବା ବୈଷ୍ଣବ ସମ୍ପ୍ରଦାୟର କିଛି ପରିବାର ମତରେ ବା କିଛି ସମ୍ପ୍ରଦାୟ ମତରେ, ବୈଷ୍ଣବ୍ୟ ସମ୍ପ୍ରଦାୟ ମତରେ ଯେ ଏକାଦଶୀ ଅବଶ୍ୟ ପାଳନୀୟ, ଜଗନ୍ନାଥଙ୍କର ମହାପ୍ରସାଦ ହେଲେ ମଧ୍ୟ ତାହା ଏକାଦଶୀ ଦିନ ଅନ୍ନପ୍ରସାଦ ଗ୍ରହଣୀୟ ନୁହେଁ, ଏହା ଯଦି ବା କିଛି ସମ୍ପ୍ରଦାୟର ମତ ଏବଂ ଏ ମତ ଯଦି ବା କିଛି ପୁରାଣାଦି ଶାସ୍ତ୍ର ସିଦ୍ଧ, ତଥାପି ଜଗନ୍ନାଥଙ୍କ ପାଖରେ ଅନ୍ନପ୍ରସାଦ ହୁଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ସମସ୍ତେ ଅତି ଆଦର ସହିତ ସେବନ କରନ୍ତି ସେ ଅନ୍ନପ୍ରସାଦ। ସେମାନେ ଭାବନ୍ତି ଯଦି ଆମେ ଏକାଦଶୀ ବ୍ରତ କରିବା, ବର୍ଷର 24 ଦିନ ଆମେ ଅନ୍ନ ପ୍ରସାଦ ସେବନରୁ ବଞ୍ଚିତ ହେଇଯିବା। ଯେଉଁମାନେ ଶ୍ରୀକ୍ଷେତ୍ରବାସୀ ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ଗ୍ରହଣ କରନ୍ତି, ନିର୍ମାଲ୍ୟ ଭକ୍ଷଣ କରନ୍ତି, ସକାଳର ସ୍ନାନାନ୍ତେ ନିର୍ମାଲ୍ୟ ସେବନ ହିଁ ତାଙ୍କ ଜୀବନର ପ୍ରଥମ ପାହାଚ ଆରମ୍ଭ ହୁଏ।
ସେମାନଙ୍କର ଏଇ ପ୍ରକାର ଭାବନା। କିନ୍ତୁ ବୈଷ୍ଣବୀୟ ପରମ୍ପରାରେ, ଭାଗବତ ଧର୍ମରେ ଏକାଦଶୀ ବ୍ରତ ଅବଶ୍ୟ ପାଳନୀୟ। ସେ ମହାପ୍ରସାଦ ହେଲେ ମଧ୍ୟ ତାହା ସେଦିନକ ପାଇଁ ଗ୍ରହଣୀୟ ନୁହେଁ। ଏହା ବୈଷ୍ଣବୀୟ କିଛି ସମ୍ପ୍ରଦାୟମାନଙ୍କର ମତ। ତେବେ ଆଜି ଆମେ ବିଚାର କରିବା, ଆଜି ଯେଉଁ ଏକାଦଶୀ ବ୍ରତ, ଏହାର ବିଶେଷତା କ'ଣ ନା, ବିଶେଷତା ହେଉଛି ଭଗବାନ ବିଷ୍ଣୁ ଶ୍ରୀହରି ଆଜିଠାରୁ କାର୍ତ୍ତିକ ମାସ ଏକାଦଶୀ, ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ କ୍ଷୀରାବ୍ଧିରେ ଶୟନ କରନ୍ତି। ଏଇ 4 ମାସ ସେ ଶୟନ କରୁଥିବାରୁ, ଆଜି ଦିନ ତାର ପ୍ରାରମ୍ଭ ହେଇଥିବାରୁ ଆଜିର ଏକାଦଶୀର ନାଁ ହେଉଛି ହରି ଶୟନୀ ଏକାଦଶୀ। ସେଥିପାଇଁ ଆମର ଜ୍ୟୋତିଷ ଶାସ୍ତ୍ରରେ ଏଇ କଥାକୁ ସ୍ୱୀକାର କରାଯାଇଛି ଯେ ଆଜିଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଏଇ 4 ମାସ ଧରିକି ଯେଉଁ ଚାତୁର୍ମାସିଆ ବ୍ରତ ମଧ୍ୟ ଆମେମାନେ ପାଳନ କରୁ, ସାଧୁସନ୍ଥମାନେ, ସନ୍ନ୍ୟାସୀମାନେ, ବୈଷ୍ଣବମାନେ ପାଳନ କରନ୍ତି। ଏଇ 4 ମାସ ଜାଗତିକ କ୍ଷେତ୍ରରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ବିଧେୟ ନୁହେଁ। ଘର ପ୍ରତିଷ୍ଠା, ବିବାହ, ବ୍ରତାଦି କୌଣସି ଶୁଭ କର୍ମ କରଣୀୟ ନୁହେଁ। ଏହା ଜ୍ୟୋତିଷ ଶାସ୍ତ୍ରର ସିଦ୍ଧାନ୍ତ। ଯେହେତୁ ଭଗବାନ ଶ୍ରୀହରି ଶୟନ କରନ୍ତି, ତେଣୁ ତାଙ୍କ ଶୟନ ଅବସ୍ଥାରେ ତାଙ୍କୁ ପ୍ରାର୍ଥନା କରିବା, ତାଙ୍କୁ ଆଶୀର୍ବାଦ ଭିକ୍ଷା କରିବା, ଏହା ଆମର ଜାଗତିକ ମତରେ ଠିକ୍ ନୁହେଁ। ତେଣୁ ଶୁଭ କର୍ମ ନିଷେଧ। ଯଦି ବା ତତ୍ତ୍ୱତଃ ପରମାତ୍ମା ନା ଶୁଅନ୍ତି, ନା ଜାଗ୍ରତ ହୁଅନ୍ତି, ନା ଗୋଟିଏ ଦେଶରେ ଅଛନ୍ତି, ସେ ତ ସର୍ବବ୍ୟାପକ, ଯାହାକୁ ଯଜୁର୍ବେଦରେ କୁହାଯାଇଛି ଈଶାବାସ୍ୟମ୍ ଇଦଂ ସର୍ବಂ ଯତ୍ କିଞ୍ଚ ଜଗତ୍ୟା ଜଗତ। ସେ ସର୍ବତ୍ର ପରିବ୍ୟାପ୍ତ, ସବୁଠି ଅଛନ୍ତି। କିନ୍ତୁ ତଥାପି ଆମର ଭକ୍ତି ମାର୍ଗରେ, ପ୍ରେମ ମାର୍ଗରେ, ବିଶ୍ୱାସରେ ଆମେମାନେ ଯେଉଁ ବିଶ୍ୱାସ କରୁ, ଏ ବିଶ୍ୱାସର ଶାସ୍ତ୍ରରେ, ପୁରାଣରେ ଏହା ନିଷେଧ କରାଯାଇଛି। ଅନ୍ୟ ପକ୍ଷରେ ଆପଣ ଜାଣିଥିବେ, ଯେତେବେଳେ ବଳିରାଜାଙ୍କୁ ପାତାଳକୁ ଚାପିଦେଲେ ଏବଂ ବର ମାଗିବା ପାଇଁ କହିଲେ, ଭଗବାନ ଖୁସି ହେଇକି ବଳି ଉପରେ, ସେତେବେଳେ ବଳିରାଜା ପ୍ରାର୍ଥନା କଲେ, ପ୍ରଭୁ, ଯଦି ଆପଣ ମୋତେ ବର ଦେବା ପାଇଁ ଚାହାନ୍ତି, ମୁଁ ଯେଉଁଠି ରହିବି ସେଇଠି ଆପଣ ମୋ ପାଖରେ ରୁହନ୍ତୁ, ମୁଁ ସବୁବେଳେ ଆପଣଙ୍କୁ ଦର୍ଶନ କରୁଥିବି, ଆପଣଙ୍କ ସେବା କରିବାର ସୁଯୋଗ ପାଇବି, ଏତିକି କୃପା କରନ୍ତୁ। ତେଣୁ ଭଗବାନ ଆଜିଠାରୁ 4 ମାସ ଧରି କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ସେଇ ବଳି ପ୍ରାସାଦରେ ରହିଯାଇଥିଲେ, ତାଙ୍କରି ପାଖରେ ରହିଯାଇଥିଲେ। ଏଇ ଦୃଷ୍ଟିରୁ ସେଇଠି ରହିକି ଶୟନ କଲେ ଭଗବାନ ତାଙ୍କ ପାଖରେ। ଏଥିପାଇଁ ମଧ୍ୟ ଏଇ ଚାତୁର୍ମାସ୍ୟା ବ୍ରତର ପାଳନ ବିଧି ରହିଛି। ଅନେକ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ଆଜିର ଦିନ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ତେଣୁ ଯେଉଁମାନେ ମୋ କଥାକୁ ଶ୍ରବଣ କରୁଛନ୍ତି ବା କରୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ ନିବେଦନ କରିବି, ଆଜି ଦିନଟାକୁ ପବିତ୍ର ଭାବରେ ପାଳନ କରନ୍ତୁ। ଯେଉଁମାନେ ତ ଏକାଦଶୀ କରନ୍ତି ତାଙ୍କୁ ମୋର କିଛି କହିବାର ନାହିଁ। ଯେଉଁମାନେ ଏକାଦଶୀ ନ କରନ୍ତି ସେମାନେ ମଧ୍ୟ ଆଜି ଦିନକ ଚେଷ୍ଟା କରନ୍ତୁ ଟିକେ ଫଳମୂଳ ଖାଇବା ପାଇଁ। ଯଦି ଫଳମୂଳ ନ ଖାଇପାରିବେ, ତେବେ ସାତ୍ତ୍ୱିକ ଆହାର ଭୋଜନ କରିକି ଟିକେ ଜୀବନଟାକୁ କଟାନ୍ତୁ, ଆଜିର ଦିନଟାକୁ କଟାନ୍ତୁ, ବା ଅନ୍ତତଃ ପକ୍ଷେ ଆଜି ଦିନଟା ଟିକେ ନିରାମିଷ ଭକ୍ଷଣ କରନ୍ତୁ। ସବୁଠୁ ଭଲ ଅନ୍ନ ତ୍ୟାଗ କଲେ ଆଜି ଦିନ ପାଇଁ। ତେଣୁ ଆଜିର ଯେଉଁ ଏକାଦଶୀ, ଭଗବାନ ଶ୍ରୀହରି ଶୟନ କରନ୍ତି, ଆଜି ମୁଁ ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ନିବେଦନ କରିବି, ଆଜି ଦିନଟା ଆମେ ଭଜନ କରିବା, କୀର୍ତ୍ତନ କରିବା, ଗୀତା ଭାଗବତ ଅଧ୍ୟୟନ କରିବା, ଆଧ୍ୟାତ୍ମିକ ଆଲୋଚନା କରିବା, ସତ୍ସଙ୍ଗ କରିବା ଏବଂ ଆଜିର ରାତିଟି ଜାଗରଣ କରି ଆମେ ସଂକୀର୍ତ୍ତନ କରିବା। କାରଣ ଏକାଦଶୀର ଅନ୍ୟ ନାମ ହେଉଛି ନିଶି ଜାଗରଣ।
ହରିବାସର। ସେଦିନ ସାରା ରାତି ଜାଗ୍ରତ ରହିକି ଭଗବାନଙ୍କର ଭଜନ କୀର୍ତ୍ତନ କରାଯାଏ, ନାମ ଜପ କରାଯାଏ, ସାଧନ କରାଯାଏ। ମାସଟାର 2 ଦିନ ଆମେ ଆମର ଆତ୍ମକଲ୍ୟାଣ ପାଇଁ ଦେବା ଉଚିତ। ଏତିକି ମୁଁ ସମସ୍ତଙ୍କୁ ନିବେଦନ କରୁଛି, କାରଣ ଆମେ ସଂସାରୀ ଲୋକ, ସବୁବେଳେ ସଂସାର ଜଞ୍ଜାଳରେ ଆମେ ବ୍ୟସ୍ତ ରହୁଛୁ। ଭଗବତ କର୍ମ କରିବା ପାଇଁ, ସାଧନ ଭଜନ କରିବା ପାଇଁ, ଆମର ଆତ୍ମକଲ୍ୟାଣ କରିବା ପାଇଁ ଆମ ପାଖରେ ବହୁତ କମ୍ ସମୟ। ଅତଏବ ଆମେ ଅନ୍ତତଃ 15 ଦିନକୁ ଥରେ ଯେଉଁ ଏକାଦଶୀ ତିଥି ପଡ଼େ, ସେଇ ଏକାଦଶୀକୁ ଯଦି ଆମେ ପାଳନ କରୁ, ଅନ୍ତତଃ ଗୋଟିଏ ଦିନ ଯଦି ଆମେ ସାଧନ ଭଜନ ଏବଂ ଭଗବତୀ ସାଧନାରେ ରହୁ, ଭଗବତ ପ୍ରାପ୍ତିର ଇଚ୍ଛାରେ କିଛି ସାଧନ କରୁ, ତେବେ ଆମ ଜୀବନ ନିଶ୍ଚିତ ସାର୍ଥକ ହେବ। ଏତିକି କହିକି ଆଜି ମୋର ବକ୍ତବ୍ୟକୁ ଭଗବାନଙ୍କ ପାଖରେ ସମର୍ପଣ କରୁଛି। ଆପଣମାନଙ୍କୁ ପ୍ରାର୍ଥନା କରୁଛି, ନିଶ୍ଚିତ ଏକାଦଶୀ କରନ୍ତୁ। ଯେତେ ବ୍ରତ ଅଛି, ଏକାଦଶୀ ହେଉଛି ସର୍ବଶ୍ରେଷ୍ଠ ବ୍ରତ, ସର୍ବ ମଙ୍ଗଳମୟ ବ୍ରତ, କଲ୍ୟାଣମୟ ବ୍ରତ। ଆଉ ଭଗବତ ପ୍ରାପ୍ତି ପାଇଁ ଏକାଦଶୀ ବ୍ରତ ଠାରୁ ଅନ୍ୟ କୌଣସି ବ୍ରତ ନାହିଁ, ନାହିଁ, ନାହିଁ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।